ଯେବେ ପ୍ରେମ ହୃଦୟରୁ ହୁଏ, ନିଜଠୁ ଅଧିକ ଧ୍ୟାନ ତା ଉପରେ ରଖିବାକୁ ଭଲ ଲାଗେ। ଏହି ଅନୁଭୂତିକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଜୀବନରେ କାହାକୁ ସାହାଯ୍ୟ କରିବା ପାଇଁ ଭଲ ସମ୍ପର୍କ ନୁହେଁ, ନିଜ ଭିତରେ ଗୋଟିଏ ନିସ୍ୱାର୍ଥ ଭାବ ମନଟିଏ ରହିବା ଦରକାର। ନିଜ ଲୋକଙ୍କ କଥା ଯଦି କେବେ କିଛି ଖରାପ ଲାଗିଥାଏ, ତାହେଲେ ନୀରବ ରହିଯାଆନ୍ତୁ। କାହିଁକି ନା ସେ ଯଦି ସତରେ ନିଜ ଲୋକ ହୋଇଥିବେ, ତାହେଲେ ତାର ଭୁଲକୁ ନିଶ୍ଚିତ ବୁଝିପାରିବେ। ପରନ୍ତୁ ଯଦି ସେ ନ ବୁଝିପାରେ, ତାହେଲେ ଆପଣ ବୁଝିଯିବେ ଯେ ସେ କଦାପି ନିଜର ହିଁ ନଥିଲା। ଦର୍ପଣର କାଚ ଦୁର୍ବଳ ହୋଇଥାଏ ସତ, କିନ୍ତୁ ସତ ଦେଖାଇବାରେ କେବେ ପଛଘୁଞ୍ଚା ଦେଇନଥାଏ। ସମ୍ପର୍କର ଆବଶ୍ୟକତା ପାଇଁ ନିଜକୁ ଏତେ ନୁଆଇଁ ଦିଅ ନାହିଁ କି ସମ୍ପର୍କୀୟ ସ୍ୱାର୍ଥପର ହୋଇଯିବେ ଆଉ ବାରମ୍ବାର ତୁମକୁ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ କରିବେ। ଜଣେ ପୁରୁଷ ସେତେବେଳେ ଭାଙ୍ଗିଯାଏ, ଯେବେ ଘରର ସବୁ ବୋଝକୁ ଧୈର୍ଯ୍ୟ ଏବଂ ସଚ୍ଚୋଟତାର ସହ ମୁଣ୍ଡେଇ ମୁଣ୍ଡେଇ ନିଜ ଜୀବନ ସହକାରେ ବାଜି ଲଗେଇଦିଏ, ଆଉ ଶେଷରେ ତା ଦୁଃଖକୁ ପରିବାର ଲୋକ କେହି ବୁଝିପାରନ୍ତିନି। କାହାକୁ ଏତେ ବିଶ୍ୱାସ କର ନାହିଁ କି ଯେବେ ସିଏ ବିଶ୍ୱାସ ଭାଙ୍ଗିବେ, ସେତେବେଳେ ଆପଣ ତାଙ୍କୁ ନୁହେଁ ବରଂ ନିଜେ ନିଜକୁ ଘୃଣା କରିବାକୁ ଲାଗିବ। ଯଦି ଜଣେ ଲୋକ ଆପଣଙ୍କୁ ଦୁଇଥର ଧୋକା ଦିଏ, ଭୁଲ ତାର ନୁହେଁ, ଭୁଲ କେବଳ ଆପଣଙ୍କର। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଜୀବନରେ ଚାରୋଟି କଥା କେବେ ଭାଙ୍ଗ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ, ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି, ଶବ୍ଦ ହୁଏନି, କିନ୍ତୁ ବହୁତ କଷ୍ଟ ହୁଏ। କୁହାଯାଏ ଯେ ଏକ ସମ୍ପର୍କରେ ସରି ଏବଂ thanks କହିବା ଉଚିତ ନୁହେଁ, କିନ୍ତୁ ବାସ୍ତବରେ ଏଇ ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚାଇଥାଏ। ଜୀବନ ଏପରି ଏକ ରଙ୍ଗମଞ୍ଚ, ଯେଉଁଠି କଳାକାରକୁ ନିଜେ ବି ଜାଣିନଥାଏ କି ଆଗର ଦୃଶ୍ୟ କ'ଣ ହେବାକୁ ଯାଉଛି। ଜୀବନରେ ନିଜ ନିଜର ଅଭିନୟ ବହୁତ ନିଷ୍ଠାର ସହ ସମ୍ପନ୍ନ କର, କାହିଁକି ନା ଦିନେ ନା ଦିନେ ଆମେ ସମସ୍ତେ ଏକ କାହାଣୀ ସଦୃଶ କେଉଁଠି ଲୁଚିଯିବା। କିଛି ଲୋକ ଅଧିକ କଷ୍ଟ ସହି ଲୋକଙ୍କୁ କମ୍ ଜଣାଇଥାନ୍ତି, କାରଣ ସେମାନେ ଜାଣିଛନ୍ତି ଲୋକଙ୍କୁ କହିଲେ ତାଙ୍କ କଷ୍ଟ କମ୍ ହୋଇଯିବନି ଏବଂ ଏଠି ଲୁହ ଗଡ଼େଇଲେ କେହି ବି ନିଜର ହେଇବନି, ଆଉ ଯିଏ ନିଜର ସେ କେବେ ଆମକୁ ଲୁହ ହିଁ ଦେବନି।